ଘଟଣା। ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ବିରାଟ ଛାଡ଼ିବେ ଟିମ୍ ଇଣ୍ଡିଆର ମଙ୍ଗ। ଆସନ୍ତା ଟି20 ବିଶ୍ୱକପ୍ ପରେ ଟି20 ମ୍ୟାଚ୍ରେ ବିରାଟ ରହିବେନି ଭାରତୀୟ ଦଳର କ୍ୟାପ୍ଟେନ୍। ଏନେଇ ନିଷ୍ପତ୍ତି ନେଇସାରିଥିବା ଘୋଷଣା କରିଛନ୍ତି ବିରାଟ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଶନିବାର ରାତିରେ କେନ୍ଦ୍ରାପଡ଼ା ଓ ପୁରୀକୁ ଆସୁଛି ବନ୍ୟା। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାରେ 30 ଓଡ୍ରାଫ୍ ଏବଂ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ ସ୍ଥିତି ସେଭଳି ଉଦ୍ବେଗଜନକ ନାହିଁ କହିଲେ ଏସ୍ଆରସି ପ୍ରଦୀପ ଜେନା। ଏଫଆଇଆରକୁ ଆଧାର କରି ଫେକ୍ ଆଇଡି ମାଧ୍ୟମରେ ଗାଳିଗୁଲଜ କରୁଥିବା ଯୁବକକୁ ଅଟକ ରଖିଲା ଚୌଦ୍ୱାର ପୋଲିସ। ତଥାକଥିତ ଫେସବୁକ୍ କୁଇନ୍ ଆଞ୍ଜେଲ ପ୍ରିୟାଙ୍କ ସହିତ ଏହି ଯୁବକ ଜଡ଼ିତ ଥିବା ଏଫଆଇଆରରେ ଦର୍ଶାଯାଇଥିବା ସୂଚନା। ବନ୍ୟା ଜଳରେ ଭାସି ଯାଇଥିବା ବାପ ପୁଅଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ଗାଁ ଲୋକେ ମୃତଦେହକୁ ଉଦ୍ଧାର କରି ପୋଲିସକୁ କଲେ ହସ୍ତାନ୍ତର। ବରୀ ବ୍ଲକ ବାଲିଆ ପଞ୍ଚାୟତରୁ ଆସିଲା ଏଭଳି ଦୃଶ୍ୟ। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ଅଧା ପନ୍ତରିଆ କାମ ଛାଡ଼ି ଠିକାଦାର ଚମ୍ପଟ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକରୁ ଆସିଲା ଏଭଳି ଚିତ୍ର। ଏବଂ ପୁଣି ଆସୁଛି ବର୍ଷା। 19ରୁ 21 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି। ଲଘୁଚାପ ଜନିତ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିରାଟ ଛାଡ଼ିବେ ଟିମ୍ ଇଣ୍ଡିଆର ମଙ୍ଗ। ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଆସନ୍ତା ଟି20 ବିଶ୍ୱକପ୍ ପରେ କୋହଲି ଟି20 ମ୍ୟାଚ୍ରେ ଆଉ ଭାରତୀୟ ଦଳର କ୍ୟାପ୍ଟେନ୍ ରହିବେ ନାହିଁ। ତେବେ ପୂର୍ବଭଳି କିନ୍ତୁ ସେ ଟେଷ୍ଟ ଏବଂ ଦିନିକିଆରେ କ୍ୟାପ୍ଟେନ୍ ପଦ ବଜାୟ ରଖିବେ। ସେପଟେ ବିରାଟ କୋହଲିଙ୍କ ପରେ ଟି20ରେ କିଏ ହେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ତାକୁ ନେଇ ଏବେ ଚର୍ଚ୍ଚା ଜୋରସୋରରେ ଲାଗି ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ପରେ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହୋଇଥିଲେ। ଆଉ ଏବେ କୋହଲିଙ୍କ ପରେ ଏହି ପଦ ଦଳର ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିବା ନେଇ ଆଶା କରାଯାଉଛି। କାହିଁକିନା ପୂର୍ବରୁ ବି ଅଧିକାଂଶ ଟି20 ମ୍ୟାଚ୍ରେ ବିରାଟଙ୍କ ଅନୁପସ୍ଥିତିରେ ରୋହିତ ଦଳର ମଙ୍ଗ ଧରିଥିଲେ। ଆଉ ଅଧିନାୟକ ଭାବେ ତାଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ଭଲ ରହିଛି। କେବଳ ସେତିକି ନୁହେଁ, ରୋହିତଙ୍କୁ ଅଧିନାୟକ କରିବାକୁ ବିସିସିଆଇ ଶୀର୍ଷ ଅଧିକାରୀମାନେ ମଧ୍ୟ ହାମି ଭରିଥିବା ଚର୍ଚ୍ଚା ହେଉଛି। ତେବେ ଗତ କିଛି ଦିନ ହେଲା ବିରାଟ କୋହଲିଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ ଆଜି ସେ ହଠାତ୍ ଟି20 ଅଧିନାୟକ ପଦ ଛାଡ଼ିବା ନେଇ ଘୋଷଣା କରିବା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଆସୁଛି ବନ୍ୟା। ଶନିବାର ରାତିରେ କେନ୍ଦ୍ରାପଡ଼ା ଓ ପୁରୀରେ ଏକ ମଧ୍ୟମ ଧରଣର ବନ୍ୟା ଆସୁଛି। ଲଗାଣ ବର୍ଷା ପାଇଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବେ ସୁଦ୍ଧା 28ଟି ଗେଟ୍ ଖୋଲା ସାରିଥିବା ବେଳେ ବନ୍ୟା ଜଳ ପ୍ରବାହିତ ହେବାରେ ଲାଗିଛି। ସେହିପରି ଆଗାମୀ 18 ତାରିଖରୁ ବି ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ସମ୍ପର୍କରେ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦରୁ 5.20 ଲକ୍ଷ କ୍ୟୁସେକ୍ ଜଳ ପଶୁଛି ଏବଂ 4.80 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦରୁ ଆସୁଥିବା ଜଳ ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ବଢ଼ିବ। ଶନିବାର ସକାଳରୁ ମଧ୍ୟାହ୍ନ ଭିତରେ 8 ଲକ୍ଷ କ୍ୟୁସେକ୍ ଜଳ ପାସ୍ କରିବ। ମୁଣ୍ଡଳିରେ ମଧ୍ୟାହ୍ନରେ ଗଲେ ରାତି ସୁଦ୍ଧା ତଳିଆ ଅଞ୍ଚଳରେ ପହଞ୍ଚିବ। କେନ୍ଦ୍ରାପଡ଼ା, ପୁରୀ ଆଦି ଜିଲ୍ଲାରେ ଶନିବାର ରାତିରେ ଏକ ଛୋଟ ବା ମଧ୍ୟମ ଧରଣର ବନ୍ୟା ପାସ୍ କରିବ। ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6ଟି ଜିଲ୍ଲାରେ 30ଟି ଓଡ୍ରାଫ୍ ଟିମ୍ ଏବଂ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ସେଭଳି କିଛି ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି। ଏଫଆଇଆରକୁ ଆଧାର କରି ଫେକ୍ ଆଇଡି ମାଧ୍ୟମରେ ଗାଳିଗୁଲଜ କରୁଥିବା ଯୁବକ ଚୌଦ୍ୱାର ପୋଲିସ ଦ୍ୱାରା ଅଟକ। ଅଟକ ଯୁବକ ଜଣକ ହେଲେ ପ୍ରଦୀପ ମହାପାତ୍ର। କଥାକଥିତ ଫେସବୁକ୍ କୁଇନ୍ ଆଞ୍ଜେଲ ପ୍ରିୟାଙ୍କ ସହିତ ଏହି ଯୁବକ ଜଡ଼ିତ ଥିବା ଏଫଆଇଆରରେ ସୂଚାଯାଇଛି। ଗତ 3 ମାସ ହେବ ଫେକ୍ ଆଇଡି କରି କାଳଭୈରବ ସଂଗଠନ ଚୌଦ୍ୱାରର ସମସ୍ତ କର୍ମକର୍ତ୍ତାଙ୍କୁ ଗାଳିଗୁଲଜ କରୁଥିବା ନେଇ ସଂଘ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ଏବଂ ଏହା ସହିତ ଫେସବୁକ୍ରେ ଫେକ୍ ଆଇଡି କରି ଅଶାଳୀନ ମନ୍ତବ୍ୟ ଦେଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଏତଲାକୁ ଆଧାର କରି ଘଟଣାର ଅଧିକ ତଦନ୍ତ ପାଇଁ ଫେକ୍ ଆଇଡି କରିଥିବା ଯୁବକ ପ୍ରଦୀପ ମହାପାତ୍ରଙ୍କୁ ଅଟକ ରଖିଛି ଚୌଦ୍ୱାର ପୋଲିସ। ଅନ୍ୟପଟେ ଏହି ଫେକ୍ ଆଇଡି ଧାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସଂଗଠନର କର୍ମକର୍ତ୍ତା।
ସାହୁ, କାଳଭୈରବ ଚୌଦ୍ୱାର କଟକର।
କ'ଣ କହିବେ, ଆଜି ଯୋଉ ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି କଣ୍ଟିନ୍ୟୁଅସଲି 3 ମନ୍ଥ ହେବ ଫେକ୍ ଆଇଡି କରିକି ଆମର ସମସ୍ତ ମେମ୍ବରକୁ ଭାଷା ଅଭାଷା କହିକି ପ୍ରୟୋଗ କରୁଛନ୍ତି। ଏବେ ଯେଉଁ ରିସେଣ୍ଟଲି ଆପଣମାନେ ଦେଖୁଥିବେ ଯେ ଆଞ୍ଜେଲ ପ୍ରିୟା ନାମକ ଯେଉଁ ଫେକ୍ ଆଇଡ଼ିଟେ ଧରାପଡ଼ିଛି, ମେଡ଼ିକାଲ ଷ୍ଟୁଡେଣ୍ଟ କେଉଁଠି, ଡାକ୍ତରୀ ଷ୍ଟୁଡେଣ୍ଟ କେଉଁଠି, ଇଞ୍ଜିନିୟର ଷ୍ଟୁଡେଣ୍ଟ କହିକିନା ବାରମ୍ବାର ପଇସା ଲୋକଙ୍କୁ ଶୋଧୁଥିଲା, ସେ ଫେକ୍ ଆଇଡି ବି ଆମମାନଙ୍କୁ ଶୋଧିଛି। ତାର ପ୍ରମାଣ ମଧ୍ୟ ଆମମାନଙ୍କ ପାଖରେ ଅଛି। ଆଉ ସେ ଫେକ୍ ଆଇଡି ଚଲାଉଥିବା ଲୋକ ଆଉ ଜଣଙ୍କ ସହିତ ମିଶିକିନା, ଯେଉଁଟାକି ପ୍ରଦୀପ ମହାପାତ୍ର, ତାଙ୍କୁ ଥରେ ଲାଇଭ୍ରେ ଆଣିକିନା ତାଙ୍କ ସହିତ ମିଶିକି ଆମମାନଙ୍କୁ କଣ୍ଟିନ୍ୟୁଅସଲି ଶୋଧୁଛନ୍ତି। ଏକ୍ସଟ୍ରିମଲି ହେଲାଠୁ ଆମେ ଆଜି ଚୌଦ୍ୱାର ଥାନାକୁ ଆସିଛୁ ଆଉ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ସମସ୍ତ ଫେକ୍ ଆଇଡି ମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ବି କୌଣସି ଆଲିଗେସନ୍ ଅଛି, ଯଦି ପ୍ରିୟଙ୍କା ପ୍ରିୟଦର୍ଶିନୀ ପଡ଼ିଆ, ଯେଉଁଟା ପିଙ୍କି ଯେଉଁ ଆଇଡି କରିକିନା ଯାହା ଯାହା କରିଛି, ତାକୁ କଠୋରରୁ କଠୋର ଦଣ୍ଡବିଧାନ ହଉ।
ପୁଷ୍ପଲତା ମହାନ୍ତି, ଚୌଦ୍ୱାର ଚାରିବାଟିଆ ଆଉ କାଳଭୈରବ ଟିମ୍ର।
କ'ଣ କହିବେ, ଆଜି ଥାନାକୁ ଆସିବାର ଅଭିପ୍ରାୟ କ'ଣ?
ଆସିକି ଫେକ୍ ଆଇଡି କରିକି 3 ମାସ ହେଲାଣି ଆମକୁ ଡେଲି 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 ଶୋଧା ହେଉଛି। କାଲି ଆମ କାଳଭୈରବ ଟିମ୍ କି ନାଁ ନେଇ ଆଇକି କୁହାହେଉଛନ୍ତି ଯେ କାଳଭୈରବ ଟିମ୍ ଯେତିକ ମହିଳାମାନେ ସବୁ ଖରାପ କାମ କରୁଛନ୍ତି ବୋଲି। ଆମକୁ ଏମିତି କଲାଠାରୁ ଆମେ ଆଜ୍ଞା ବାହାରକୁ ବି ମୁଣ୍ଡ ଟେକି ଚାଲିପାରୁନୁ, କାରଣ ଯେହେତୁ ଆମେ ଗୋଟେ ଡେଲି ଡେଲି କାମ କରୁଛୁ। କିନ୍ତୁ ଏମିତି କରିବାର ଉଦ୍ଦେଶ୍ୟ ହେଲା ଆମକୁ ନିଜକୁ ବି ଇଏ ଲାଗୁଛି।
କିଏ ଏଭଳି
ଆମ ପ୍ରଦୀପ ମହାପାତ୍ର ଲାଇଭ୍ କରିକି ସବୁବେଳ ପାଇଁ ଆମକୁ ଟାର୍ଗେଟ କରି ଶୋଧୁଛନ୍ତି।
ହଁ, ସେଟା କ'ଣ ଆଜି ଥାନାକୁ ଦେଲେ?
ଆଜି ଥାନାରେ ଆମେ ଆଜି ଏଫଆଇଆର୍ ଦେଇକି ଯାଇଛୁ। ସବୁ ସଂଗଠନ ଭାଇ ଭଉଣୀ ମିଶିକି ଆମେ ଆଜି ଏଫଆଇଆର୍ ଦେଇକି ଯାଇଛୁ। ଆମେ ଚାହୁଁଛୁ ଆନେକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବନ୍ୟା ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମିତ ଋତୁରାଜ। ଜିଲ୍ଲାରେ କମ୍ରୁ ମଧ୍ୟମ ଧରଣର ବନ୍ୟା ଆସିବାର ସୂଚନା ରହିଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ବିଶେଷ କରି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ସମେତ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟାର ସମ୍ଭାବନା ରହିଛି। ତେଣୁ ପୂର୍ବ ପ୍ରସ୍ତୁତି ମୁତାବକ ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ଜିଲ୍ଲାରେ ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି। ଏପରିକି ଜିଲ୍ଲାର ତିନୋଟି ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହୋଇ ରହିଥିବା ବେଳେ ବନ୍ୟା ପୂର୍ବରୁ ସେଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସେହିଭଳି ଜିଲ୍ଲାର ବନ୍ୟାଜନିତ ସମସ୍ୟା ପ୍ରକାରର ସମସ୍ୟାର ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ।
ଯେମିତିକି ଆପଣ ଦେଖିବେ, ଆମର ବର୍ତ୍ତମାନ ଆମର ବ୍ରାହ୍ମଣୀ ଏବଂ ବୈତରଣୀ ଯେଉଁ ରିଭର ବେସିନ୍ ଅଛି, ଆଜ୍ ପର୍ ଲାଟେଷ୍ଟ ଆମର ଯେଉଁ ଅପଡେଟ୍ସ ଆସୁଛି, ଆମର ବୈତରଣୀରେ ମିଡ଼ିୟମ୍ ଏବଂ ବ୍ରାହ୍ମଣୀରେ ଆପଣଙ୍କର ବା ବ୍ରାହ୍ମଣୀ ଖରସ୍ରୋତା ଯେଉଁଟା ରହିଲା, ସେଥିରେ ଲୋରୁ ମିଡ଼ିୟମ୍ ଫ୍ଲଡ୍ ଆମେ ଏକ୍ସପେକ୍ଟ କରୁଛୁ। ତାପରେ ଯେଉଁ ମହାନଦୀ ବେସିନ୍ ଯେଉଁଟା ରହିଲା, ଆମର ଗର୍ଦପୁର ମାର୍ଶାଘାଇ ଏପଟ ପୋର୍ସନ ପାଇଁ, ସେଠି ଆମେ ଯେଉଁ ପାଣି ହୀରାକୁଦ ଗେଟ୍ ଯେଉଁ ସବୁ ଓପେନ୍ କରାହେଇଛି, ତାର ମୁଣ୍ଡୁଳି ଦେଇକି ଏଠିକି ଆସିବା ପାଇଁ ଅଲମୋଷ୍ଟ ଆମର କାଲି ଏବଂ ପହରଦିନ ଲାଗିଯିବ ଯେଉଁଟା ଫ୍ଲଡ୍ ୱାଟର ଆସିବା ପାଇଁ। ବର୍ତ୍ତମାନ ଆମର ଦୁଇଟି ଓଡ୍ରାଫ୍ ଟିମ୍ ଷ୍ଟେସନ ଅଛି, ଗୋଟେ ଆପଣଙ୍କର ପଟ୍ଟାମୁଣ୍ଡେଇରେ ଏବଂ ଗୋଟେ ଏଠି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆମେ ମଗେଇଛୁ, ସେଟା ବି ପହଞ୍ଚିଯିବ, ଆମେ ତାକୁ ପ୍ରପର ଡେଭଲପମେଣ୍ଟ କରିପାରିବା। ଯେଉଁଟା ଆମର ବ୍ଲକ ତହସିଲ ଲେବୁଲରେ ଆମର 40ରୁ 42 ବୋଟ୍ସ ରେଡି ଅଛି, ଯେଉଁଠି ଯଦି ରେସ୍କ୍ୟୁ କିମ୍ବା ମେରୁନିଂ କିଏ ଥିବ ତାଙ୍କୁ ଆମେ କରିବା ପାଇଁ। ସବୁ ଆର୍ଆର୍ଟିସ୍ ଆମେ କରୁଛୁ, ରାପିଡ ରେସ୍ପନ୍ସ ଟିମ୍ ସବୁ ବ୍ଲକ ଲେବୁଲରେ, ଯେଉଁଠି ଆପଣଙ୍କର ବିଡ଼ିଓ, ତହସିଲଦାର, ମେଡିକାଲ ଅଫିସରଠୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁଟା ଇମିଡିଏଟ୍ ରେସ୍ପନ୍ସ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ସିନିୟର ଅଫିସିଆଲ୍ସ ବି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଦୁଇଟା ତିନିଟା ମେଜର ରୋଡ କଟ୍ ଅଫ୍ ହେଇଛି, ଯେଉଁଟାକୁ ବର୍ତ୍ତମାନ ଇଞ୍ଜିନିୟର୍ସ ମାନେ ତାକୁ ଇମିଡିଏଟ୍ ରେଷ୍ଟୋର କରିବା ପାଇଁ କରୁଛନ୍ତି। ଆପଣଙ୍କର ଚାନ୍ଦବାଲି ଡେରାବିଶ ରୋଡଟା ଟିକେ ରୋଡ ମଝିରେ ସେଟା ଯେଉଁଟା କଟ୍ ଅଫ୍ ହେଇଛି। ତାପରେ ଆପଣ ଅମୃତ ମଣୋହି ପାଖରେ ହେଇଛି, ବଟ୍ ସେଟା ଜଲ୍ଦି, ଯେହେତୁ ଏବେ ବର୍ଷା ନାହିଁ ଏଠି, ତାକୁ ଇମିଡିଏଟ୍ ରେଷ୍ଟୋରେସନ କାମରେ ସେମାନେ ଲାଗୁଛନ୍ତି। ଆମ ପାଖରେ ଚୁଡ଼ା ଗୁଡ଼ ସବୁ ମହଜୁଦ ଅଛି। ଯେହେତୁ ଲୋରୁ ମିଡିୟମ ଫ୍ଲଡ୍ ଯଦିଓ ୱାର୍ଣ୍ଣିଂ ଅଛି, ବଟ୍ ଆମେ ଯେମିତି ଗୋଟେ ହାଇ ଫ୍ଲଡ୍ ବେଳେ ଯୋଉ ଭଳିଆ ଆଲର୍ଟ ଥାଏ, ସବୁ ଆରେଞ୍ଜମେଣ୍ଟସ୍ ଗୁଡ଼ା ଆମେ ସେଇ ଲେବୁଲ ଆରେଞ୍ଜମେଣ୍ଟସ୍ ଗୁଡ଼ା ସବୁ କରିଛୁ ଏବଂ ପ୍ରଶାସନ ସଜାଗ ଅଛି। ଲୋକମାନେ ଭୟଭୀତ ହେବାର ନାହିଁ, ଯାହା ବି ରିକ୍ୱାରମେଣ୍ଟ ଥିବ ଆମେ ତାକୁ ଫୁଲଫିଲ୍ କରିବୁ। ଯେମିତିକି ଦେଖିବେ କି ଆମର ଯୋଉ ତିନିଟା ଇରିଗେସନ ଡିଭିଜନ୍ସ ରହିଲା, ଗୋଟେ ଆମର ମହାନଦୀ ନର୍ଥ, ଆଉ ଗୋଟେ ଆପଣଙ୍କର କେନ୍ଦ୍ରାପଡ଼ା ଯୋଉଟା ମେନ୍ ଇରିଗେସନ ଡିଭିଜନ ଏବଂ ଆପଣଙ୍କର ଯୋଉ ଆଳି ସାଲାଇନ୍ ଏମ୍ବାଙ୍କମେଣ୍ଟ, ତାଙ୍କର ସବୁ ଷ୍ଟାଫ ମାନେ ଯୋଉଟା ଏମ୍ବାଙ୍କମେଣ୍ଟ ୱିକେନିଂ ପୋର୍ସନ ଅଛି, ତାର ପ୍ରପର ଜାଗାରେ ସବୁ ସ୍ୟାଣ୍ଡ ବ୍ୟାଗ ଗୁଡ଼ା ଷ୍ଟକିଂ କରିଛନ୍ତି। ତ ଯୋଉ ଜାଗାରେ ଟିକେ ୱିକ୍ କିମ୍ବା ପାଇପିଂ ବା ଆପଣଙ୍କର ଓଭର ଟପିଂ ଯୋଉଟା ବି ହେବାକୁ ଥିବ, ସେମାନେ ସେଠି ସ୍ୟାଣ୍ଡ ବ୍ୟାଗ କରିବେ। ଚିଫ୍ ଇଞ୍ଜିନିୟର ବି ଆଜି ଆସୁଛନ୍ତି, ସେ ସବୁ ଗୁଡ଼ା ଟିକେ ଭିଜିଟ୍ କରିକି ଯିବେ। ତ କୋଉଠି ବି ଯଦି ୱିକ୍ ଥିବ, ଯଦି ଆପଣମାନଙ୍କ ନୋଟିସରେ ବି ଯୋଉଠି କୋଉଠି ଆସିବ, ପ୍ରଶାସନକୁ, ଲୋକାଲ ପ୍ରଶାସନକୁ ଆମକୁ ଇଣ୍ଟିମେଟ୍ କଲେ ସେଇ ଜିନିଷଟାକୁ କରେକ୍ଟିଭ ଷ୍ଟେପ୍ ନେଇଯିବ।
କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ଆସିବା ଦ୍ୱାରା ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ା ଗାଁର ନଦୀବନ୍ଧରେ ସାତଟି ଘାଇ ସୃଷ୍ଟି ହୋଇଛି।
ଫଳରେ ମାଟିଆପଡ଼ା ଦଳିତ ସାହି ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଘରେ ପାଣି ପଶିଯିବା ଦ୍ୱାରା କିଛି ଲୋକେ ଛାତ ଉପରେ ତ ଆଉ କିଛି ଲୋକେ ଉଚ୍ଚ ବନ୍ଧ ଉପରେ ପାଲ ଟାଙ୍ଗି ରହୁଛନ୍ତି। ସେଠାକାର ମନ୍ଦିର ଏବଂ ବିଶ୍ୱବିଦ୍ୟାଳୟରେ 4 ଫୁଟର ପାଣି ଚାଲିଛି। ସେ ଗାଁର ନମିତା କରଙ୍କ ଘର ଭାଙ୍ଗିଯିବା ସହିତ ଆସବାବପତ୍ର ମଧ୍ୟ ଭାସିଯାଇଛି। ଏହା ସହିତ ଇଶାନପୁର, ବାଲିଆ, ଚନ୍ଦନପୁର କ୍ଷତିଗ୍ରସ୍ତ ହୋଇଥିବା ବେଳେ କେବଳ ଶୁଖିଲା ଖାଦ୍ୟ ଦେଇ ଚୁପ୍ ବସି ରହିଛି ବ୍ଲକ ପ୍ରଶାସନ। ଗତବର୍ଷ ହୋଇଥିବା ଘାଇଗୁଡ଼ିକ ଠିକ୍ ଭାବେ ମରାମତି ହୋଇନଥିବାରୁ ଏପରି ଘଟଣା ଘଟିଥିବା ଅଭିଯୋଗ କରିବା ସହିତ ନୂଆ ବନ୍ଧ ତିଆରି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାତି 2:30 ଯେତେବେଳେ ପାଣି ଆସିଲା, ମୋ ଛୁଆ ପିଲାଙ୍କ ଛଡ଼ା ମୁଁ ଆଉ କିଛି ଜିନିଷ ନେଇପାରିଲିନି। ଗ୍ୟାସ୍ ଟାଙ୍କି, ଚୁଲା ସହକାରେ ସବୁ ପଳେଇଗଲା, କିଛି ନଥିଲା ମୋ ଘରେ। ଆଉ ପଛରେ ଯେତେବେଳେ ଆସିକି ଆଜି ଖୋଜେ, ଆଉ କିଛି ପାଇଲି ନାହିଁ। ଏଇଆ ମୋର ତ ସବୁ ପଳେଇ ଯାଇଛି, ଆଉ ମୁଁ କ'ଣ କହିବି ଆପଣଙ୍କୁ?
ଆପଣ କୋଉଠି ରହୁଛନ୍ତି ଏବେ?
ଏବେ ଜଣଙ୍କ ଘରେ ଆଶ୍ରୟ ନେଇକି ରହିଛି।
ପିଲା ଛୁଆ?
ଆଉ ପିଲା ଛୁଆ ବି ସେଇଠି ଅଛନ୍ତି। ଝିଅ ନବମରେ ପଢ଼ୁଛି, ବହିପତ୍ର ବି ପଳେଇଲା ତାର, ସାଇକେଲ ଆଜ୍ଞା ସବୁ ତ ପଳେଇଲା କେବଳ।
ତ ଚଳିତ ବର୍ଷ ବନ୍ୟାରେ ମାଟିଆପଡ଼ାରେ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡୁଛି, କ'ଣ କହିବେ?
ଇଏ ସମ୍ପୂର୍ଣ୍ଣ ବର୍ତ୍ତମାନ ମୁଁ ପ୍ରେସ୍ କନଫରେନ୍ସ ଦେଖୁଥିଲି, ସର୍ବୋଚ୍ଚ ଯନ୍ତ୍ରୀ ଜଳସେଚନ ବିଭାଗର, ସିଏ ସମ୍ପୂର୍ଣ୍ଣ ବର୍ତ୍ତମାନ ଧୂଆଁରେ ଅଛନ୍ତି, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ମିଡ଼ିଆ ଆଗରେ। ମାଟିଆପଡ଼ାରେ ବର୍ତ୍ତମାନ 7 ଘାଇ ହେଇଛି, ସିଏ କହୁଛନ୍ତି ଆମ ପାଖରେ ଖବର ଅଛି 3 ଘାଇ। କୌଣସି ଜଳସେଚନ ବିଭାଗର କୌଣସି ଲୋକ ଏଠିକି ଆସିନାହାନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି। ଆପଣ ତାପରେ ପଚାରିବେ କାହିଁକି ଘାଇ ହେଲା। ଗତ ବର୍ଷ ଅଗଷ୍ଟ 29 ତାରିଖରେ ଏଠି ମହାବନ୍ୟା ସୃଷ୍ଟି ହେଇଥିଲା, କିନ୍ତୁ ଏକ ବର୍ଷ ଭିତରେ ଜଳସେଚନ ବିଭାଗର କୌଣସି ଏଠି ଭଲ ଜିନିଷ ହେଲା ନାହିଁ। ନା ଆପଣ ଡିଟେଲ୍ସ ଷ୍ଟୋରିକି ଜାଣିବେ, 9 ଏକର 14ର ଏମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ଗୋଟେ ସ୍ଥାୟୀ ସମାଧାନ ପାଇଁ ବନ୍ଧ କରିବା ପାଇଁ ଚାହୁଁଥିଲେ। 17 ଥର ଏମାନେ ଆସିଲେ, ମ୍ୟାପ କଲେ, ଅଲରେଡ଼ି ତାର ମ୍ୟାପ୍ ବାହାରିଲା, ତାକୁ ତହସିଲଦାର ପାଖକୁ ଗଲା, ଉପରୁ ଗ୍ରାଣ୍ଟ ହେଇ ଆସିଲା, ପଇସା ବି ଗ୍ରାଣ୍ଟ ହେଇକି ଆସିଥିଲା। ତହସିଲଦାର ପାଖରୁ ଇରିଗେସନ୍, ଇରିଗେସନ୍ ପାଖରୁ ତହସିଲଦାର, ଏମିତି ଭାବେ ଡେରି ହେଲେ, ଏମାନେ କଲେ ନାହିଁ। ଏଠି ଗରିବ ଗ୍ରାମବାସୀ, ନାମମାତ୍ର ଚାଷୀ ଅଛନ୍ତି, ଗରିବ ଚାଷୀ ଅଛନ୍ତି। ଏମାନେ ଭାବିଥିଲେ ଆମେ ସେଇମିତି ପକେଇକି ନେଇଯିବୁ। ଚାଷୀ କହିଲେ ଆଜ୍ଞା ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ। ତାପରେ ବି ଗତ ବର୍ଷ ଚାଷୀମାନେ ନିଜ ମନରେ ଗୋଟେ ଦୁଃଖ ଆଇଲା, କହିଲେ ଯାହା ଯେମିତି ହେଉଛି ହେଇଯାଉ। କିନ୍ତୁ ଯେମିତି କାମ ହେଲା ବା ଯେମିତି କାମ କରାଗଲା, କ'ଣ ହେଲା ମୁଁ କହିପାରିବିନି ଆଜ୍ଞା। ଗତ ବର୍ଷ 71 ଫୁଟ ଯେଉଁ ବନ୍ଧ ସଷ୍ଟେନ୍ କରିଥିଲା, ଏ ବର୍ଷ 68 ଫୁଟ କି 69 ଫୁଟର ଜେନାପୁର ଲେବୁଲରେ ସେ ବନ୍ଧ ଓଭରଫ୍ଲୋ ହେଇଗଲା। ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ।
ବର୍ଷା ଛାଡ଼ିଛି ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି ଲୋକେ। ପାଣିଘେରରେ 180 ପରିବାର ରହିଥିବା ବେଳେ ଗାଁର ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚତାର ପାଣି ଜମି ରହିଛି। କାହା ଘରେ ଚୁଲି ଜଳୁନି ତ ଆଉ କିଏ ରୋଗରେ ପଡ଼ି ବି ଡାକ୍ତରଖାନା ଯାଇପାରୁନି। ତେବେ ସମସ୍ୟା ଏବେର ନୁହେଁ, ଦୀର୍ଘ ଦିନରୁ ଏଠାରେ ଡ୍ରେନେଜ ବ୍ୟବସ୍ଥାର ସୁବିଧା ନଥିବାରୁ ଏହି ରାସ୍ତାରେ ଟିକିଏ ବର୍ଷା ହେଲେ ବି ପାଣି ଜମା ହୋଇଯାଏ। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କର ଏହି ସମସ୍ୟା ପ୍ରତି ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ଏ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଏପଟେ ପାଣି ଘେରରେ ରହିଥିବା ସ୍ଥାନୀୟ ଲୋକେ ତୁରନ୍ତ ଶୁଖିଲା ଖାଦ୍ୟ ସାଙ୍ଗକୁ ଜମି ରହିଥିବା ପାଣିର ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ବର୍ଷା ପାଣିରେ ଉବୁଟୁବୁ ହେଉଛି ରାଜକନିକାର ଏସ୍ଏନ୍ କଲେଜ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ କଲେଜ ହେଉଛି ରାଜକନିକାର ଏସ୍ଏନ୍ କଲେଜ। ଲଗାଣ ବର୍ଷା ପାଇଁ କଲେଜରେ ପାଣିର ନିଷ୍କାସନର ବ୍ୟବସ୍ଥା ନଥିବାରୁ କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଖେଳ ପଡ଼ିଆ ପାଣି ଘେରରେ ରହିଛି। ଗତ 2 ବର୍ଷ ପୂର୍ବେ କଲେଜ ପରିସରରେ ପାଣି ନିଷ୍କାସନ ନ ହୋଇପାରିବା କାରଣରୁ ଛାତ୍ରଛାତ୍ରୀମାନେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଡ୍ରେନ୍ ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଡ୍ରେନ୍ କାମ ପୂର୍ଣ୍ଣାଙ୍ଗ ହୋଇପାରିନଥିବାରୁ ଆଜି ପୁଣି ସେହି ପୁରୁଣା ସମସ୍ୟା ଉପୁଜିଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ କଲେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପକୃତ ହେବେ।
ମୁଁ ବାସ୍ତବରେ ଆପଣଙ୍କ ମିଡ଼ିଆକୁ ବହୁତ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ବାରମ୍ବାର ଆପଣମାନେ ଏ ବାବଦରେ ନିଜର ପ୍ରତିକ୍ରିୟା ରଖିବା ପାଇଁ ସମସ୍ତଙ୍କ ନିକଟକୁ ଯାଉଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନଙ୍କ ଦ୍ୱାରା ଇଏ କାର୍ଯ୍ୟ ସମ୍ପାଦିତ ହେବ ସେ ଆଦୌ ଏଥିରେ ସହଯୋଗ କରୁନାହାନ୍ତି ବୋଲି ମୋର କାହିଁକି ସ୍ପଷ୍ଟ ଅନୁମାନ ମୁଁ କରିପାରୁଛି। ମୁଁ ଯେତେବେଳେ ଅଧ୍ୟକ୍ଷ ଥିଲି, ସେଠି ତିତଲି ଆସିଥିଲା, ସେଠି ହୁଡ଼ୁହୁଡ଼ୁ ଆସିଥିଲା, ସେଠି ୟାସ୍ ଆସିଥିଲା। ଏ ତିନୋଟି ବାତ୍ୟା ସମୟରେ ମୋ କଲେଜ ଭିତରେ ପାଣି ପଶୁଥିଲା, ଅକଥନୀୟ ଦୁର୍ଦ୍ଦଶା ଭିତରେ ଛାତ୍ରଛାତ୍ରୀମାନେ ଗତି କରୁଥିଲେ। ଯେତେବେଳେ ଜିଲ୍ଲାପାଳ ସମର୍ଥ ବର୍ମା ଆସିକି ନିଜେ ଏକଥାକୁ ଦେଖିଲେ, ଅନୁତାପ କଲେ, ସଙ୍ଗେ ସଙ୍ଗେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ନା ନା, ଏ ଡ୍ରେନେଜର ଗୋଟେ ଆବଶ୍ୟକତା ଅଛି, ଯେଉଁଥିରେ ସାଧାରଣ ଲୋକ ବି ହଇରାଣ ହେବେନି। ଏ ଶୈଳେନ୍ଦ୍ରନାରାୟଣ ମହାବିଦ୍ୟାଳୟ ଆଉ ପାଣି ଘେର ରହି ଦୀର୍ଘ ଦିନ ବନ୍ଦ ହେବନି। ସେ ବାବଦରେ ସେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବି ସାଙ୍କସନ୍ କରିଥିଲେ ଏବଂ ଏଥିପାଇଁ ରାଜକନିକାର କଣ୍ଟପଡ଼ାର ଯେଉଁ ଛକ ଅଛି, ଷ୍ଟ୍ରକ୍ଚର ଛକ କୁହାଯାଏ, ସେଇଠାରୁ ଆରସା ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏକ ଡ୍ରେନ୍ର ଅଟକଳ, ବ୍ୟୟ ଅଟକଳ କରାଯାଇଥିଲା, ଯାହା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଯାହା ସୂଚନା ମିଳୁଥିଲା। ତାହା ମଧ୍ୟ ସେତେବେଳେ ମାନ୍ୟବର ଜିଲ୍ଲାପାଳ ଅନୁମୋଦିତ କରିଥିଲେ। ସେଇ ଅନୁସାରେ କାର୍ଯ୍ୟ ମଧ୍ୟ ଠିକାଦାର ଆରମ୍ଭ କରିଥିଲେ। କିନ୍ତୁ ପରିତାପର ବିଷୟ ହେଉଛି, ଠିକାଦାର ଯେଉଁ ଜାଗାରେ ଠିକାଦାରଙ୍କୁ ଅସହଯୋଗ କରାଗଲା, 10 ଡିସମିଲ ଜାଗା ସିଏ ଯେଉଁ ବ୍ୟକ୍ତି କହୁଛନ୍ତି ସେଟା ମୋର ପଟ୍ଟା ଜାଗା, ଏବଂ ଆମର ଜିଲ୍ଲାପାଳ ସେତେବେଳେ କହିଥିଲେ ନା ଜମି ଅଧିଗ୍ରହଣ ହେବ। ଯେତେବେଳେ ସରକାରଙ୍କର କୌଣସି କାର୍ଯ୍ୟ ଚାଲେ, ସେତେବେଳେ ଜମି ଅଧିକରଣ ଯେତେବେଳେ ଅଧିଗ୍ରହଣ ହୁଏ, ସେତେବେଳେ ଯାହାଙ୍କ ନାଁରେ ପଟ୍ଟା ଥାଏ ସିଏ ତାଙ୍କୁ ସମର୍ପଣ କରନ୍ତି ଏବଂ ତା ବାବଦରେ କମ୍ପେନସେସନ୍ ପାଆନ୍ତି। ବର୍ତ୍ତମାନ ପ୍ରଶାସନ କ'ଣ ପାଇଁ ସେଇ କଥାକୁ କରିପାରିଲାନି, ଯେଉଁଦ୍ୱାରା ଏବେ ବି ଛାତ୍ରଛାତ୍ରୀମାନେ ଆଜି ପାଣି ଘେରରେ?
ତ 4-5 ଦିନ ହେଲା ଯେଉଁ ବର୍ଷା ଲାଗିଛି, ସେଥିପାଇଁ ମାନେ କଲେଜ କ୍ୟାମ୍ପସରେ ପାଣି ଅଛି। ଆମର ଯିବା ଆସିବାରେ ଅସୁବିଧା ହେଉଛି ଏବଂ ଗୋଡ଼ ହାତ କୁଣ୍ଡେଇ ହେଉଛି। ଓଦା ହେଲା ଫଳରେ ବି ଆମ ଜ୍ୱର, ଥଣ୍ଡା ଇତ୍ୟାଦି ହେଉଛି। ଆମ ପ୍ରଶାସନକୁ ମାନେ ଏତିକି ଅନୁରୋଧ କରୁଛୁ, ଆମ କଲେଜ ପ୍ରଶାସନ ମାନେ ଆମ କଲେଜରୁ ପାଣି ନିଷ୍କାସନ ବ୍ୟବସ୍ଥାଟା ଶୀଘ୍ର କଲେ ଆମେ ବହୁତ ଖୁସି ହେବୁ ଏବଂ ଆମ ପାଠ ପଢ଼ାପଢ଼ିରେ ବହୁତ ଉନ୍ନତ ହେବ।
ପ୍ରଥମ କଥା ହେଲା, ଆମର ଏଇ କଲେଜଟି ହେଉଛି ବହୁତ ଇଣ୍ଟେରିୟରରେ ଅବସ୍ଥିତ। ପିଲାମାନେ ଏଠି ବହୁତ ଦୂର ଦୂରାନ୍ତରୁ ଆସନ୍ତି ବହୁତ ଆଶା ନେଇକି, କାରଣ ପାଖ ଆଖରେ SN college, Rajkanika ପରି କଲେଜ ନାହିଁ, ଯେଉଁଠିକି ଆମର ତିନିଟା ଷ୍ଟ୍ରିମ୍ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ। ତେଣୁ ଆମର ପାରିପାର୍ଶ୍ୱିକ କଲେଜ ଅପେକ୍ଷା ଆମ କଲେଜର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଅଧିକା। ପିଲାମାନେ ଏଇଟିକୁ ବେଶୀ କରି ପ୍ରିଫର୍ କରନ୍ତି ପଢ଼ିବା ପାଇଁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପିଲାମାନଙ୍କର ଆଡ଼ମିସନ୍ ଆଟ୍ ଏନି କଷ୍ଟ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ଆମେ କରିବୁ +3 ଆଣ୍ଡ +2। ପିଲାଙ୍କର ସଂଖ୍ୟା ଯେଉଁ ତୁଳନାରେ ସେମାନେ ଆସୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ବି ତାଙ୍କ ସହିତ ଆସୁଛନ୍ତି। ସେମାନେ ପ୍ରଥମ କଥା ହେଲା, ଏଇ ପାଣି ପାଇଁ କିଛି ଦିନ ହେଲାଣି ପାଣି ଯେଉଁ 4-5 ଦିନ ହେଲା ଜମିକି ରହିଛି, ପିଲାମାନେ ଭିତରକୁ ସୁବିଧାରେ ଆସିପାରୁନାହାନ୍ତି। ତା ସହିତ ବର୍ତ୍ତମାନ ବି କରୋନା ଭାଇରସର ପାଣ୍ଡେମିକ୍ ସିଚୁଏସନ୍ ଏପର୍ଯ୍ୟନ୍ତ ଟୋଟାଲି କ୍ଲିୟର ଆଉଟ୍ ହେଇନି। ପିଲାଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଆମକୁ ଚିନ୍ତା କରିବାକୁ ପଡ଼ୁଛି, ପିଲାଙ୍କର ଆଡ଼ମିସନ୍ ଗ୍ରାଉଣ୍ଡରୁ ଚିନ୍ତା କରିବାକୁ ପଡ଼ୁଛି। ସେମାନେ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ସେଇ କାରଣରୁ ଫେରିକି ନ ଯାଆନ୍ତୁ ବି ଆମେ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ହାତରେ, ଆମ ହାତରେ ବହୁତ କମ୍ ସମୟ ଅଛି। ଆଉ ଏଇ ଯେଉଁ ପାଣି ପ୍ରୋବ୍ଲେମ୍ ଆଜିର ନୁହେଁ, ଏ ବିଗତ 3-4 ବର୍ଷ ହେଲା ଏଇ ପ୍ରୋବ୍ଲେମ୍ ଆସୁଛି।
ବରଗଡ଼ ଘୁଲିପାଳି ଛକଠାରେ ବୋଲେରୋ ଦୁର୍ଘଟଣାରେ 13 ଯାତ୍ରୀ ଆହତ। ବରଗଡ଼ ଜାତୀୟ ରାଜପଥରେ ଗାଈକୁ ବଞ୍ଚାଇବାକୁ ଯାଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇ 13 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ଗୋଟିଏ ପରିବାର ଗତ ରାତ୍ରିରେ ପୁରୀରୁ ଫେରୁଥିବା ସମୟରେ ବରଗଡ଼ ଘୁଲିପାଳି ଛକ ନିକଟରେ ଗାଡ଼ି ସମ୍ମୁଖକୁ ହଠାତ୍ ଏକ ଗାଈ ଦୌଡ଼ି ଆସିଥିଲା। ଗାଈକୁ ବଞ୍ଚାଇବାକୁ ଯାଇ ଡିଭାଇଡର ଉପରକୁ ଚଢ଼ି ଓଲଟି ପଡ଼ିଥିଲା ବୋଲେରୋ। ଦୁର୍ଘଟଣା ଖବର ପାଇ ସମାଜସେବୀ ସଂଗଠନ ସଂକଳ୍ପ ପରିବାରର ସଦସ୍ୟମାନେ ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ଉଦ୍ଧାର କରିଥିଲେ। ବୁର୍ଲାଠାରେ ସମସ୍ତ ଯାତ୍ରୀଙ୍କ ସିଟି ସ୍କାନ କରାଯାଇଥିବା ବେଳେ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। କଳା କୃଷି ଆଇନ ବାତିଲ ନେଇ ବାମପନ୍ଥୀ ଦଳର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ତିନୋଟି କଳା କୃଷି ଆଇନ ଏବଂ ଚାରୋଟି ଶ୍ରମ କୋଡ୍ ବାତିଲ ଦାବିକୁ ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ସିପିଆଇଏମ୍ ଦଳର ଛାମୁଆ ନେତା। ଅନେକ ଦିନ ଆଗରୁ ଏହି ଦାବିକୁ ନେଇ ବାରମ୍ବାର ଗଣଧାରଣା ଦିଆଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାରୁ ଆଗାମୀ 27 ସେପ୍ଟେମ୍ବରରେ ଭାରତ ବନ୍ଦକୁ ସଫଳ କରିବାକୁ ଦଳର ନେତାଙ୍କ ସହିତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଦିବ୍ୟ ସିଂ ନାୟକ, ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟିର ସମ୍ପାଦକ। ସାରା ଭାରତବର୍ଷରେ ମୋଦି ସରକାର ରାଷ୍ଟ୍ରକୁ ଭଲ ପାଉଥିବା ମଣିଷ, ଦେଶବାସୀଙ୍କର ଯେଉଁ ସମ୍ପତ୍ତି, ଜାତୀୟ ରାଜପଥଠୁ ଆରମ୍ଭ କରି ଇଣ୍ଡିଆନ୍ ଏୟାରଲାଇନ୍ସଠୁ ଆରମ୍ଭ କରି ରେଳପଥ ଏବଂ ଖଣି ଖାଦାନ ବାଗାନ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବୀମା, ଏ ସମସ୍ତକୁ ବିକ୍ରି କରିଦେଉଛି ଆଦାନୀ ଆମ୍ବାନୀକୁ, କର୍ପୋରେଟ୍ କମ୍ପାନୀକୁ। ତାର ପ୍ରତିବାଦରେ ଏବଂ କୃଷକ ବିରୋଧୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି କରି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି, ତା ସହିତ ଭାରତବର୍ଷରେ ଆପଣ ଦେଖୁଥିବେ, 2020 ମସିହାର ଯେଉଁ ବିଦ୍ୟୁତ ବିଲ୍ ଆସିଛି, ଟାଟା ନେଇଛି ବିଦ୍ୟୁତ ବିଭାଗକୁ, ବାରମ୍ବାର ଲାଇନ୍ କଟୁଛି ଏବଂ ବିଦ୍ୟୁତ ବିଲ୍ ମଧ୍ୟ ବଢ଼ୁଛି। ସେଇ ତାର ପ୍ରତିବାଦରେ ଭାରତବର୍ଷରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ ହେଉନଥିବାରୁ ଭାରତବର୍ଷରେ ସିପିଆଇଏମ୍ ନିଷ୍ପତ୍ତି କରି ଆଜି ଦିନରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ ସଂଗଠିତ କରାଯାଉଛି। ସେହି ଅବସରରେ ସିପିଆଇଏମ୍ ତରଫରୁ, ଭଦ୍ରକ ଜିଲ୍ଲା କମିଟି ତରଫରୁ ଆଜି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ଆସନ୍ତା 27 ତାରିଖ ଦିନ ମିଳିତ କିଷାନ ମୋର୍ଚ୍ଚା ଡାକରାରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବିନମ୍ରତାର ସହକାରେ ସିପିଆଇଏମ୍ ତରଫରୁ ଆମେ ସମସ୍ତଙ୍କୁ ବିନମ୍ରତାର ସହକାରେ ନିବେଦନ କରୁଛୁ।
ସିପିଏମ୍ ତରଫରୁ ସାରା ଭାରତବର୍ଷର ସେପ୍ଟେମ୍ବର 16 5ଟା ଦାବି ଦେଇକି ଧାରଣା ଦିଆହେଇଛି। କଳା କୃଷି ଆଇନ, ଶ୍ରମିକ ଆଇନ ଏବଂ ଅତ୍ୟାବଶ୍ୟକ ଜିନିଷ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲର ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରୁଛୁ। ଆସନ୍ତା 27 ତାରିଖ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ଆପଣଙ୍କ ଆର୍ ଆର୍ ମାନେ ରକ୍ ରାଜେଶ। ଏହି ଡିଜିଟାଲ ଦୁନିଆ ଆମ ଯୁବପିଢ଼ିଙ୍କୁ ଆଗକୁ ବଢ଼ାଇବାକୁ ବହୁତ ସାହାଯ୍ୟ କରୁଛି। ଠିକ୍ ଏଥିପାଇଁ ମୁଁ ଆପଣଙ୍କ ଆର୍ ଆର୍ ନେଇ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ୟୁଥ୍ ଜଙ୍କସନ୍। ଏହି ପ୍ରୋଗ୍ରାମରେ ଆପଣଙ୍କୁ ଦେଖାଇବୁ ଆପଣଙ୍କ ହିଡେନ୍ ଟ୍ୟାଲେଣ୍ଟକୁ। ମୁଁ ଦେବି ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ୟୁଥ୍ ଅର୍ଥାତ୍ ଆମ ଯୁବପିଢ଼ି, ଯାହାକି ଆମ ସମାଜର ଏକ ବିଶେଷ ଅଙ୍ଗ। ତେବେ ଜମାରୁ ଡେରି ନକରି ଆପଣମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ, ଯେମିତିକି ନାଚ, ଗୀତ, ଡାଇଲଗ୍, ମିମିକ୍ରି ଏବଂ ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଆମକୁ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଜଲ୍ଦି ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146। ଆଉ ଥରେ କହି ରଖୁଛୁ, 8146788146। ତେବେ ମୁଁ ଆପଣଙ୍କ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାକୁ ଆଣିବି କେବଳ ନ୍ୟୁଜ୍ 8 ଓଡ଼ିଆ ମାଧ୍ୟମରେ।
ବ୍ରେକ୍ ପରେ ସ୍ୱାଗତ। ନାଳରେ ଭାସୁଛି ଅଚିହ୍ନା ଯୁବକର ମୃତଦେହ। ଭଦ୍ରକ ସହରରେ ଫଳ ମାର୍କେଟ ପାଖରେ ଥିବା ନାଳରେ ଏକ ଅଚିହ୍ନା ଯୁବକର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମୃତଦେହଟିକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ର ଅନୁସନ୍ଧାନ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି ଜଣାପଡ଼ିଛି। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି କୋରାପୁଟ ପୋଲିସ ମିଳିତ ଭାବେ ବବଳି ପାହାଡ଼ ଏବଂ କୁଙ୍ଖରୀ ଜଙ୍ଗଲରେ ମାଓବାଦୀ ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ। ପରେ ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ଟପ୍ ମାଓ ନେତା ସୁରେଶ ଖସି ପଳାଇ ଯାଇଥିଲା। ତେବେ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଗତ 14 ତାରିଖରେ କୋରାପୁଟ ପୋଲିସ ମାଓବାଦୀ ମହେନ୍ଦ୍ରଙ୍କୁ ଗିରଫ ପରେ ଏହି ସଫଳତା ମିଳିଥିବା ମାଲକାନଗିରି ଏସ୍ପି କହିଛନ୍ତି।
ହଁ, ଗତ 2 ଦିନ ତଳେ ଆମର କୋରାପୁଟ ପୁଲିସରେ ବୋପାରୀଗଡ଼ା ଥାନା ଅନ୍ତର୍ଗତ କୋରାପୁଟ ଡିଭିଏଫ୍, ଏସ୍ଓଜି ଆଉ ବିଏସ୍ଏଫ୍ର ମିଳିତ ଅପରେସନରେ ଆମର ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର SZCM ର୍ୟାଙ୍କର ଗୋଟେ ନକ୍ସଲି ମହେନ୍ଦର ଦୁବାସୀ ଶଙ୍କରକୁ ଆରେଷ୍ଟ କରାଇଥିଲା। ତାଙ୍କୁ ପଚରା ପଚରି କରିବା ବେଳେ ଜଣାପଡ଼ିଲା କି ତାଙ୍କ ସହିତ ଗୋଟେ ଆଉ ନକ୍ସଲି ଟିମ୍ ଥିଲା। ତାଙ୍କୁ ଇନଚାର୍ଜ ଥିଲା ଏ ସୁରେଶ ସୁରାନା, ଯିଏକି ମିଲିଟାରୀ ପ୍ଲାଟୁନର ଇନଚାର୍ଜ ଅଛି। ସେ ବି SZCM ର୍ୟାଙ୍କର ନକ୍ସଲି ଅଛି। ସେ ଇନପୁଟ୍ ଉପରେ ଆମ ମାଲକାନଗିରି ପୋଲିସର DVF, SOG ଆଉ ବିଏସ୍ଏଫ୍ର ଗୋଟେ ମିଳିତ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ୍ କରାଇଥିଲା ସେ ଏରିଆରେ।
ସେଇ ଅପରେସନରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲା ଏ ବଦଲି ପାହାଡ଼ କୁମାଖାରୀ ଜଙ୍ଗଲ ଭିତରେ, ସେଇଠି ଆମ ପୁଲିସ ଆଉ ମାଓବାଦୀ ମଧ୍ୟ ଜୋରଦାର ଗୋଲି ବିନିମୟ ହେଇଥିଲା। ଗୋଲି ବିନିମୟରେ ଏ ସୁରେଶ ସୁରାନା, ଯିଏକି SZCM ର୍ୟାଙ୍କର ନକ୍ସଲି ଅଛି, ସେ ନେରୋଲି ଏସ୍କେପ୍ କରାଯାଇଛି। ସେ ଏରିଆରେ ଏବେ ବି ଆମର ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ୍ କରାଯାଇଛି। ସେ ଯେଉଁଠି ଆମର ଏ ନକ୍ସଲି କ୍ୟାମ୍ପ ଲଗାଇକି ରହିଥିଲେ, ସେଇଠିରୁ ବହୁତ ଗୁଡ଼ା ନକ୍ସଲି ସାମଗ୍ରୀ ଜବ୍ତ ହେଇଛି। ଗୋଟେ 303 ରାଇଫଲ, ଗୋଟେ 303 ରାଇଫଲର magazine, 6 rounds ball ammunition, walkie talkie charger, detonator ବହୁତ ଗୁଡ଼ା, ଇଏ ID ସାମାନ, ଦୁଇଟା ରିମୋଟ୍ କଣ୍ଟ୍ରୋଲ ଆଉ ମାଓଇଷ୍ଟ ଯେ କପଡ଼ା ପିନ୍ଧୁଛନ୍ତି ସେ ତ 5-6 ଡ୍ରେସ୍ ରିକଭର ହେଇଛି, ଆଉ ବହୁତ ଗୁଡ଼ା ମେଡ଼ିସିନ ରିକଭର ହେଇଛି, ଆଉ ତାଙ୍କ କିଟ୍ ବ୍ୟାଗ୍ ବି ରିକଭରି ହେଇଛି, ଆଉ ବି ବହୁତ ସାରା ସାମାନ ରିକଭର ହେଇଛି। ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ବିନମ୍ର ଅପିଲ ଅଛି ସବୁ ଯେ ବି ମାଓବାଦୀ ଅଛି ତାଙ୍କ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଏ ହିଂସା ଓ ରକ୍ତପାତର ମାର୍ଗ ଛାଡ଼ିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟ ପଲିସି ଅଛି, ତାଙ୍କ ମାଧ୍ୟମରୁ ଆପଣ ନିଜେ ବି ଡେଭଲପମେଣ୍ଟର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଆଉ ସମାଜକୁ ବି ଡେଭଲପମେଣ୍ଟ କରିବା ଦିଅନ୍ତୁ।
ସାର୍, କାହାକୁ?
କୋରାପୁଟ ପୁଲିସ ତରଫରୁ ଏ ଦୁବାସୀ ଶଙ୍କର ଓ ମହେନ୍ଦ୍ରକୁ ଆରେଷ୍ଟ କରାଯାଇଛି।
ବର୍ଷାର ପ୍ରାଥମିକ କ୍ଷୟକ୍ଷତିକୁ ନେଇ ନରସିଂହପୁର ବିଧାୟକଙ୍କ ସମୀକ୍ଷା ବୈଠକ। ଲଗାଣ ବର୍ଷାରେ ନରସିଂହପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏନେଇ ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ବର୍ଷାର ପ୍ରାଥମିକ କ୍ଷୟକ୍ଷତିର ଆକଳନ କରାଯାଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବର୍ଷାରେ ନରସିଂହପୁର ବ୍ଲକର 144ଟି ଘର ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 10ଟି ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ପାଣିରେ 15ଟି ଗାଁ ରହିଥିବା ବେଳେ 4000 ଲୋକେ ପ୍ରଭାବିତ ହୋଇଥିବା ମଧ୍ୟ ଜଣାପଡ଼ିଛି। କ୍ଷତିଗ୍ରସ୍ତ ହୋଇଥିବା ଉଭୟ ବିଭାଗ ପକ୍ଷରୁ ପ୍ରାଥମିକ ରିପୋର୍ଟ ଦିଆଯାଇଥିଲା। ତେବେ କ୍ଷୟକ୍ଷତିକୁ ଦେଖି ଯଥାସମ୍ଭବ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି।
197 ଏମ୍ଏମ୍ର ବର୍ଷା ଏଠି ହେଇଛି ଗୋଟିଏ ଦିନରେ। ତେଣୁ ଏଇଟା ହ୍ୟୁଜ୍ କ୍ୱାଣ୍ଟିଟିର ବର୍ଷା ଏବଂ ୟା ଦ୍ୱାରା ପ୍ରାୟ 15ଟି ପଞ୍ଚାୟତର ପ୍ରାୟ 70-72 ଗାଁର ଲୋକମାନେ, ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ଅଛନ୍ତି। ଅନ୍ୟମାନେ ସେ ଉଦ୍ୟାନ କୃଷି ହେଉ, ଧାନ ଚାଷ ହେଉ, ଉଣା ଅଧିକ କ୍ଷତିଗ୍ରସ୍ତ ଅଛନ୍ତି, କିନ୍ତୁ ବେଶୀ ଡ୍ୟାମେଜ୍ ଏଠି ହେଇଛି ଏବଂ ପାଣି ଜଳାର୍ଣ୍ଣବ ହେଇଯାଇଛି ସବୁଯାକ। ଯେଉଁ ଚାଷ ଜମି ଯେଉଁ ଗହୀର ଅଛି, କମନ୍ ବିଭିନ୍ନ ଗାଁରେ ବି କମନ୍ ଗହୀର ସବୁ ଅଛି, ବିରାଟ ବିରାଟ, ସେଇଟା ସମୁଦ୍ର ଭଳିଆ ଚିଲିକା ଭଳିଆ ଦେଖାଯାଉଛି। ତେଣୁ ଯେଉଁଠି ଲଘୁ ଧାନ କରିଛନ୍ତି କି କୁଳିଆ ଧାନ ଗାଉଁଲି ଭାଷାରେ ଯାହାକୁ କୁହନ୍ତି, ଥୋଡ଼ ଧରି ଦେଇଛି, ସେଗୁଡ଼ାକ ଡ୍ୟାମେଜ୍ ହେଇଯିବ ସମ୍ପୂର୍ଣ୍ଣ। ତେଣୁ 15 ଦିନ ବି ଅନ୍ୟ ଧାନ ଫସଲ ସବମର୍ଜ ରହିଲେ ସେ ବି ଡ୍ୟାମେଜ୍, ଅନ୍ୟ ଧାନ ଗୁଡ଼ିକ ବି ଆଖୁଠୁ ଆରମ୍ଭ କରି ଯେଉଁଟା କରିଛନ୍ତି ଡ୍ୟାମେଜ୍ ହେବ। ହର୍ଟିକଲଚର ଯେଉଁମାନେ କୋବି, ପୋଟଳ ଏସବୁ କରିଛନ୍ତି, ସେଗୁଡ଼ିକ ଡ୍ୟାମେଜ୍ ହେଇଗଲାଣି, ବିଲାତିଠୁ ଆରମ୍ଭ କରି ଯାହା ଯାହା କରିଥିଲେ। ତେଣୁ ୟା ସାଙ୍ଗରେ ଯେଉଁ ରାସ୍ତାଘାଟ ଡ୍ୟାମେଜ୍ ଏବଂ ବ୍ଲକର ଯେଉଁ ରାସ୍ତା ରହିଛି, ପଞ୍ଚାୟତ ସମିତିର ରାସ୍ତା, ଆରଡିର ରାସ୍ତା ଏବଂ PWD ରାସ୍ତା ମଧ୍ୟ ଡ୍ୟାମେଜ୍ ହେଇଛି। ଏବଂ ସେଗୁଡ଼ାକ ଯେଉଁଠି ଯେଉଁଠି ଡ୍ୟାମେଜ୍ ହେଇଛି, ତାର ପ୍ରାରମ୍ଭିକ ସେମାନେ ଆକଳନ କରି ଗଭର୍ଣ୍ଣମେଣ୍ଟକୁ, ତାଙ୍କ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ଏବଂ ତା ସାଙ୍ଗରେ ପ୍ରିପାର୍ଡନେସ୍ ମଧ୍ୟ, ଯେଉଁଟା ମୁଁ ଆଡ଼ିସନାଲ୍ SRCଙ୍କ ସାଙ୍ଗରେ ଆଜି ବି 2ଟା ବେଳେ କଥାବାର୍ତ୍ତା ହେଇଛି ଯେ ଛତିଶଗଡ଼ରେ ଆଜି ଯଦି ଯେଉଁ ଲଘୁଚାପ ହେଇଛି ତାର ବର୍ଷା ହୁଏ, ସେଇ ଅନୁସାରେ ହୀରାକୁଦରେ ମଧ୍ୟ ଗେଟ୍ କିଛି ଖୋଲା ହେବ, 5-6ଟା ହେଇପାରେ, ନିଷ୍ପତ୍ତି ନେଇପାରନ୍ତି। ତେଣୁ ଯଦି ଆମର 5-6 ଲକ୍ଷ କ୍ୟୁସେକ୍ ନଦୀରେ କିଛି ଅସୁବିଧା ହେବ ନାହିଁ।
ବରଗଡ଼ ପୋଲିସକୁ ବଡ଼ ସଫଳତା। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହେଲା ବରଗଡ଼ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇ ଏହି ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ କାବୁ କରାଯାଇଛି। ଅନ୍ୟପଟେ ଦୁଇ ଜଣ ଫେରାର ହୋଇଯାଇଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ଗ୍ୟାଙ୍ଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଏଟିଏମ୍କୁ ଟାର୍ଗେଟ କରି ଲୁଟି ନେଉଥିଲେ। ଏନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଛତା ପଥର ଛକ ନିକଟରେ ଏମାନଙ୍କୁ ପୋଲିସ କାବୁ କରିଥିଲା। ଏମାନଙ୍କ କାର, ନଗଦ 1,20,000 ଟଙ୍କା, ଏଟିଏମ୍ ଭାଙ୍ଗି ଚୋରି କରିବାର ବିଭିନ୍ନ ସାମଗ୍ରୀ ପୋଲିସ ଦ୍ୱାରା ଜବତ ହୋଇଛି। ତେବେ ବରଗଡ଼ ଜିଲ୍ଲା ବରପାଲି ଥାନାରେ ଏମାନଙ୍କ ନାଁରେ ଏକ ମାମଲା ଥିବାବେଳେ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବି ଧରାପଡ଼ିଛି।
ହଁ, ଇଏ ମାନେ ଯେଉଁ ମୁଁ କହିଲି, ବିଭିନ୍ନ ଜିଲ୍ଲା ଓଡ଼ିଶାରେ 10+ ଜିଲ୍ଲାରେ ସେମାନେ ଏ ସବୁ କରିଛନ୍ତି ଏବଂ ସବୁ ଜିଲ୍ଲାରେ ତାଙ୍କର ଏଫଆଇଆର୍ ହେଇଛି। ତ ଏବେ ଆମର ଏ ଫରୱାର୍ଡ଼ ହେଲା ପରେ ସେମାନେ ଆମ ଜିଲ୍ଲା ଆମେ ସେଇ ଜିଲ୍ଲାମାନଙ୍କୁ କଣ୍ଟାକ୍ଟ କରିଛୁ, ସେମାନେ ଏମାନଙ୍କୁ ରିମାଣ୍ଡରେ ନେବେ।
କେବଳ ଏଟିଏମ୍ ଲୁଟୁଥିଲେ, ଆଉ କିଛି?
ନାଇଁ, ତାଙ୍କର ଏବେ ପର୍ଯ୍ୟନ୍ତ ଯାହା ଆମର ସନ୍ଧାନ ହେଇଛି, ସେଇ ଭିତରେ କେବଳ ଏଟିଏମ୍ ଏବଂ ଏଟିଏମ୍ରେ ବି ତାଙ୍କର ଇଏ ପର୍ଟିକୁଲାର ଷ୍ଟାଇଲ୍ ଥିଲା କି ସବୁ ଏଟିଏମ୍ରେ ସେ 10,000ରୁ କମ୍ ଆମାଉଣ୍ଟ ପକାଉଥିଲେ, ଯେତିକି ଓଟିପି ଆସିବ ନାହିଁ, ଏବଂ ସେଇ ପଇସା ମିଳିଲା ପରେ ତାଙ୍କର ସଫ୍ଟୱେର୍ ସାଙ୍ଗରେ ମ୍ୟାନିପୁଲେଟ୍ କଲେ ଆକାଉଣ୍ଟରୁ ପଇସା କଟୁନଥିଲା, ବଟ୍ କ୍ୟାସ୍ଟା ବାହାରି ପଡ଼ି ଆସୁଥିଲା।
ଲୋକାଲ ମାଷ୍ଟର ମାଇଣ୍ଡ କିଏ ଅଛି?
ମାଷ୍ଟର ମାଇଣ୍ଡ ଇଏ ଦୁଇ ଜଣଙ୍କ ନାଇଁ, ଯୋଉ ମାଷ୍ଟର ମାଇଣ୍ଡ ଅଛି ସେ ଦୁଇ ଜଣଙ୍କ ଭିତରେ ଗୋଟେ ଅଛି, ଆଉ ଯୋଉ ଅନ୍ୟ ଲୋକ ଅଛନ୍ତି ସେମାନେ ସେ ବାହାରେ ସେଣ୍ଟ୍ରି ଭଳିଆ ଜଗୁଥିଲେ, ଜଗିଆ ଭଳିଆ।
ଅନ୍ୟ କିଏ ଫେରାର ଅଛନ୍ତି?
ଲୋକାଲ ଲୋକଙ୍କର କିଛି ଭୂମିକା ରହିଛି?
ନାଇଁ, ଏ ଭିତରେ ଲୋକାଲ ଲୋକଙ୍କର କୌଣସି ହାତ ନାହିଁ। ବଟ୍ ୟୁପିର ତାଙ୍କର ଯଦି ଅନ୍ୟାନ୍ୟ ଲୋକ କି ୟାର ପୂର୍ବରୁ ବି ଆମର ଓଡ଼ିଶାରେ ଏ ପ୍ରକାର ହେଇଛି, ତ ତାଙ୍କର ଗ୍ୟାଙ୍ଗ ଏବେ ଇନଭେଷ୍ଟିଗେସନ ଜଣାପଡ଼ିବ।
ତ ଏଟିଏମ୍ଟା ଯେ ୟୁଜ୍ କରୁଥିଲେ, ତାଙ୍କ ନିଜ ଏଟିଏମ୍ ୟୁଜ୍ କରୁଥିଲେ ନା ଅନ୍ୟମାନଙ୍କର?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ତାଙ୍କ ନିଜ ନାଁରେ ତ ନାହିଁ, ବଟ୍ ସେ ତାଙ୍କର ଯାହା କହୁଛନ୍ତି, but that is I think ସେ ଚୋରା ଏଟିଏମ୍ରେ ହିଁ ୟୁଜ୍ କରୁଛନ୍ତି। ସେଇଟା କହିଲି ନାଇଁ, ସେଇଟା ତାଙ୍କର ସମ୍ପୃକ୍ତି ନାହିଁ।
ଗତକାଲି ସକାଳୁ ପାଣିରେ ବୁଡ଼ିଯାଇ ନିଖୋଜ ଥିବା ତିର୍ତ୍ତୋଲ ବ୍ଲକ ଜଡ଼ତିରା ଗାଁର ଉମେଶ ମହାନ୍ତଙ୍କ ମୃତଦେହକୁ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ଉମେଶ ଟ୍ରକ୍ ଡ୍ରାଇଭର ଭାବେ ଗାଡ଼ି ଚଳାଉଥିଲେ। ଗତକାଲି ସକାଳୁ ଉମେଶ ଥାନାଗଡ଼ା ଛକରୁ ପାଳିନ୍ଦା ବାଟ ଦେଇ ଟ୍ରକ୍ ନିକଟକୁ ଯାଉଥିବା ସମୟରେ ପାଣିରେ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଥିବା କୁହାଯାଉଛି। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇପାରିନଥିଲେ। ପୁନର୍ବାର ସକାଳ 7ଟାରୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି କରାଯାଉଥିବା ବେଳେ ଆଜି ଉମେଶଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଆବାସ ଘରକୁ ଅଧା ପନ୍ତରିଆ ଛାଡ଼ି ଠିକାଦାର ଚମ୍ପଟ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକର ଟାଙ୍ଗର ସାହି ଗାଁରୁ। ସେହି ଗାଁର ବିଧବା ମହିଳା ସାବି ମହାନ୍ତଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ଆସିଥିଲା, କିନ୍ତୁ ଘରଟିକୁ ଜନୈକ ଠିକାଦାର ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ପଳାଇଛି। ଘର ଭିତରର କାନ୍ଥ ଏବଂ ଚଟାଣ ପ୍ଲାଷ୍ଟର ମଧ୍ୟ ହୋଇନି। ତେବେ ପର ଘରେ ମୂଲ ଲାଗି ପେଟ ପୋଷୁଥିବା ସାବିଙ୍କ ଘର ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ସେ ତାଙ୍କ ଘରଟିକୁ ପୂରା କରିପାରନ୍ତେ। ଆସିକା ଉଠାଜଳ ସେଚନ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଖଣ୍ଡଳମଣି ଇଲେକ୍ଟ୍ରିକାଲ ସଂସ୍ଥାଠାରୁ ବିଲ୍ କରାଇ ଦେବା ପାଇଁ ଆଜି ସକାଳେ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ସରକାରୀ ଯନ୍ତ୍ରୀ ଈଶ୍ୱର ଦାସ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ଏହାର ଅଧିକ ତନାଘନା କରିବା ପାଇଁ ଆସିକା ଉଠା ଜଳସେଚନ ଅଫିସରେ ପ୍ରାୟ 2 ଘଣ୍ଟା ସମୟ ଧରି ଭିଜିଲାନ୍ସ ବିଭାଗ ତରଫରୁ ତନାଘନା କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିରାଟ ଛାଡ଼ିବେ ଟିମ୍ ଇଣ୍ଡିଆର ମଙ୍ଗ। ଆସନ୍ତା ଟି20 ବିଶ୍ୱକପ୍ ପରେ ଟି20 ମ୍ୟାଚ୍ରେ ବିରାଟ ରହିବେନି ଭାରତୀୟ ଦଳର କ୍ୟାପ୍ଟେନ୍। ଏନେଇ ନିଷ୍ପତ୍ତି ନେଇସାରିଥିବା ଘୋଷଣା କରିଛନ୍ତି ବିରାଟ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଶନିବାର ରାତିରେ କେନ୍ଦ୍ରାପଡ଼ା ଓ ପୁରୀକୁ ଆସୁଛି ବନ୍ୟା। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାରେ 30 ଓଡ୍ରାଫ୍ ଏବଂ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସେପଟେ ସ୍ଥିତି ସେଭଳି ଉଦ୍ବେଗଜନକ ନାହିଁ କହିଲେ ଏସ୍ଆରସି ପ୍ରଦୀପ ଜେନା। ଏଫଆଇଆରକୁ ଆଧାର କରି ଫେକ୍ ଆଇଡି ମାଧ୍ୟମରେ ଗାଳିଗୁଲଜ କରୁଥିବା ଯୁବକକୁ ଅଟକ ରଖିଲା ଚୌଦ୍ୱାର ପୋଲିସ। ତଥାକଥିତ ଫେସବୁକ୍ କୁଇନ୍ ଆଞ୍ଜେଲ ପ୍ରିୟାଙ୍କ ସହିତ ଏହି ଯୁବକ ଜଡ଼ିତ ଥିବା ଏଫଆଇଆରରେ ଦର୍ଶାଯାଇଥିବା ସୂଚନା। ବନ୍ୟା ଜଳରେ ଭାସି ଯାଇଥିବା ବାପ ପୁଅଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ଗାଁ ଲୋକେ ମୃତଦେହକୁ ଉଦ୍ଧାର କରି ପୋଲିସକୁ କଲେ ହସ୍ତାନ୍ତର। ବରୀ ବ୍ଲକ ବାଲିଆ ପଞ୍ଚାୟତରୁ ଆସିଲା ଏଭଳି ଦୃଶ୍ୟ। ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ଅଧା ପନ୍ତରିଆ କାମ ଛାଡ଼ି ଠିକାଦାର ଚମ୍ପଟ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକରୁ ଆସିଲା ଏଭଳି ଚିତ୍ର। ଏବଂ ପୁଣି ଆସୁଛି ବର୍ଷା। 19ରୁ 21 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସତର୍କ ରହିବାକୁ ଏସ୍ଆରସିଙ୍କ ଚିଠି। ଲଘୁଚାପ ଜନିତ ବର୍ଷା ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।